ଜମି_ପରେ_ମହିଳା_ଗୋଷ୍ଠୀଙ୍କୁ ହାତେଇବାକୁ ଚାହୁଁଛି ଆନ୍ଧ୍ର। ସୀମାନ୍ତ ଓଡ଼ିଶାରେ ମହିଳା ଗୋଷ୍ଠୀଙ୍କୁ ନେବାକୁ ଆନ୍ଧ୍ରର ମସୁଧା। କୃଷିଭିତ୍ତିକ ସହାୟତା ନାଁରେ ଆରମ୍ଭ କରିଛି ସର୍ଭେ। ବିହନ ଓ ଆର୍ଥିକ ସହାୟତାର ଲୋଭ ଦେଖାଇଛନ୍ତି ଆନ୍ଧ୍ରର ମହିଳା କର୍ମଚାରୀ। କୋରାପୁଟ ଜିଲ୍ଲା ସୀମାନ୍ତ ନନ୍ଦପୁର ଅଞ୍ଚଳରେ ବସବାସ କରୁଥିବା ମହିଳାମାନଙ୍କୁ ଆନ୍ଧ୍ରପ୍ରଦେଶର ଆଇଟିଡିଏ ସଂସ୍ଥାର ବିଭିନ୍ନ ଯୋଜନାରେ ସାମିଲ କରିବାକୁ ଯୋଜନା ଚାଲିଛି। ଏପରିକି ଗୋଷ୍ଠୀ ଗଠନ କରାଯାଇ କୃଷିଭିତ୍ତିକ ଓ ରୋଜଗାର ଭିତ୍ତିକ ସର୍ଭେ କରାଯାଉଛି। ଏମିତି ଅଭିଯୋଗ ପରେ ପାନ୍ଥୁଲୁଙ୍ଗ ସରପଞ୍ଚ ପୂଜା ଖିଲ ଏବଂ ଏସ୍ଡିସି ସଦସ୍ୟ ଆକାଶ ଖିଲ ଘଟଣାସ୍ଥଳକୁ ଯାଇ ଆନ୍ଧ୍ର କର୍ମଚାରୀଙ୍କୁ ଚାଲିଯିବାକୁ କହିଥିଲେ। ଏହାପରେ ସମସ୍ତେ ଚାଲିଯାଇଥିବା ବେଳେ ଏ ସମ୍ପର୍କରେ ନନ୍ଦପୁର ବ୍ଲକ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଜମି_ପରେ_ମହିଳା_ଗୋଷ୍ଠୀଙ୍କୁ ହାତେଇବାକୁ ଚାହୁଁଛି ଆନ୍ଧ୍ର। ସୀମାନ୍ତ ଓଡ଼ିଶାରେ ମହିଳା ଗୋଷ୍ଠୀଙ୍କୁ ନେବାକୁ ଆନ୍ଧ୍ରର ମସୁଧା। କୃଷିଭିତ୍ତିକ ସହାୟତା ନାଁରେ ଆରମ୍ଭ କରିଛି ସର୍ଭେ। ବିହନ ଓ ଆର୍ଥିକ ସହାୟତାର ଲୋଭ ଦେଖାଇଛନ୍ତି ଆନ୍ଧ୍ରର ମହିଳା କର୍ମଚାରୀ। କୋରାପୁଟ ଜିଲ୍ଲା ସୀମାନ୍ତ ନନ୍ଦପୁର ଅଞ୍ଚଳରେ ବସବାସ କରୁଥିବା ମହିଳାମାନଙ୍କୁ ଆନ୍ଧ୍ରପ୍ରଦେଶର ଆଇଟିଡିଏ ସଂସ୍ଥାର ବିଭିନ୍ନ ଯୋଜନାରେ ସାମିଲ କରିବାକୁ ଯୋଜନା ଚାଲିଛି। ଏପରିକି ଗୋଷ୍ଠୀ ଗଠନ କରାଯାଇ କୃଷିଭିତ୍ତିକ ଓ ରୋଜଗାର ଭିତ୍ତିକ ସର୍ଭେ କରାଯାଉଛି। ଏମିତି ଅଭିଯୋଗ ପରେ ପାନ୍ଥୁଲୁଙ୍ଗ ସରପଞ୍ଚ ପୂଜା ଖିଲ ଏବଂ ଏସ୍ଡିସି ସଦସ୍ୟ ଆକାଶ ଖିଲ ଘଟଣାସ୍ଥଳକୁ ଯାଇ ଆନ୍ଧ୍ର କର୍ମଚାରୀଙ୍କୁ ଚାଲିଯିବାକୁ କହିଥିଲେ। ଏହାପରେ ସମସ୍ତେ ଚାଲିଯାଇଥିବା ବେଳେ ଏ ସମ୍ପର୍କରେ ନନ୍ଦପୁର ବ୍ଲକ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।